ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ସହରରେ ଭବ୍ୟ ଫୁଟବଲ ମହାକୁମ୍ଭ ଉଦଯାପିତ। ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ମୁଖ୍ୟ ଅତିଥି ଭାବରେ ଉଦଯାପନ ଉତ୍ସବରେ ଯୋଗ ଦେଇଥିବା ବେଳେ ଏସ୍ପି ରାଘବେନ୍ଦ୍ର ଗୁଣ୍ଡାଲା ରେଡ୍ଡି ସମ୍ମାନିତ ଅତିଥି ଭାବରେ ଯୋଗଦେଇ ମହାକୁମ୍ଭ ଦ୍ୱାରା ଜିଲ୍ଲାରେ ଫୁଟବଲ ଖେଳର ତଥା ଖେଳାଳିଙ୍କ ବିକାଶ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ପୁରସ୍କାର ବିତରଣୀ ଉତ୍ସବରେ ଯୋଗଦେଇ ଟ୍ରଫି ପ୍ରଦାନ କରିଥିଲେ। ଚାମ୍ପିୟନ ଦଳକୁ ଟ୍ରଫି ସହ ନଗଦ 51,000 ଟଙ୍କା ଦିଆଯାଇଥିବା ବେଳେ ରନର୍ସ ଅପ୍ ଦଳକୁ ଟ୍ରଫି ସହ ନଗଦ 31,000 ଟଙ୍କା ପ୍ରଦାନ କରାଯାଇଥିଲା। ଖଡ଼ିଆଳ ଅଞ୍ଚଳରେ ଫୁଟବଲ ଖେଳର ବିକାଶରେ ଏହା ଏକ ମାଇଲଖୁଣ୍ଟ ହେବ ଏବଂ ଭବିଷ୍ୟତରେ ଏଠାକାର ଖେଳାଳି ରାଜ୍ୟ ଓ ଦେଶ ପାଇଁ ଖେଳିପାରିବେ ବୋଲି ଶ୍ରୀଯୁକ୍ତ ପାଣିଗ୍ରାହୀ ଆଶାବ୍ୟକ୍ତ କରିଥିଲେ। ଗତ ମାସ 20 ତାରିଖରେ ଖଡ଼ିଆଳ ମହାକୁମ୍ଭ 2024ର ଉଦ୍ଘାଟନୀ ହୋଇଥିବା ବେଳେ ଖଡ଼ିଆଳ, ବୋଡେନ, ସିନାପଲ୍ଲୀ ବ୍ଲକ ଓ ଖଡ଼ିଆଳ ଏନ୍ଏସିରେ 70ଟି ଦଳର ଅଂଶଗ୍ରହଣ କରିଥିଲେ। ଅଧିକାଂଶ ମ୍ୟାଚ୍ ଫ୍ଲଡ୍ ଲାଇଟ୍ର ଆଲୋକରେ ଖେଳାଯାଇଥିଲା। ଆଜି ଏହାର ଭବ୍ୟ ଉଦଯାପନୀ ସମାରୋହରେ ଆକର୍ଷିତ ହୋଇଥିଲା। ପ୍ରଖ୍ୟାତ କଣ୍ଠଶିଳ୍ପୀ ଅର୍ଚ୍ଚନା ପାଢ଼ୀ ଲୋକପ୍ରିୟ ସମ୍ବଲପୁରୀ ଓ ଓଡ଼ିଆ ଗୀତ ଗାଇ ଅର୍ଚ୍ଚିତା ଓ ସାଥୀ ସଙ୍ଗୀତ ଦର୍ଶକଙ୍କ ମନ ମୋହିଥିଲେ।
ମୋ ନାଁ ଜଗଦୀଶ ନାୟକ। ଫୁଟବଲ ମହାକୁମ୍ଭରେ ଗତ ବର୍ଷ ଠାରୁ ଓଡ଼ିଆ କମେଣ୍ଟେଟର ଭାବେ ମୁଁ ଯୋଗଦାନ କରିଛି। ମାନ୍ୟବର ବିଧାୟକଙ୍କର ଏକ ଯୁଗାନ୍ତକାରୀ ଅଭିନବ ପ୍ରୟାସ ଦ୍ୱାରା ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ଲୁକ୍କାୟିତ ପ୍ରତିଭା ସମ୍ପନ୍ନ ଖେଳାଳିମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଏକ ଯୁଗାନ୍ତକାରୀ ଐତିହାସିକ ପଦକ୍ଷେପ ନେଇଛନ୍ତି ଏବଂ ଗ୍ରାମାଞ୍ଚଳର ଯେଉଁ କୋଣ ଅନୁକୋଣ ଯେଉଁ ଖେଳାଳିମାନେ ଫୁଟବଲ ପ୍ରତି ଯେଉଁମାନଙ୍କ ପ୍ରତିଭା ଥିଲା, ସେ ପ୍ରତିଭା ସମ୍ପନ୍ନ ଖେଳାଳିମାନେ କିପରି ଓଡ଼ିଶା ଭାରତବର୍ଷରେ ସାମିଲ ହେବେ ଏବଂ ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ଏକ ଫୁଟବଲର ହବ୍ ହୋଇପାରିବ, ସେଥି ନିମନ୍ତେ ବିଧାୟକଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି।
ଆପଣଙ୍କର ଶୁଭ ମହାକୁମ୍ଭ ଆହୁରି ଶୁଭ। ଏ ଯେଉଁ ଫୁଟବଲର ମହାକୁମ୍ଭ ହେଇଛି ଆମ ଜିଲ୍ଲାରେ ଖଡ଼ିଆଳରେ, ତାହା ସମସ୍ତଙ୍କ ପାଇଁ ପ୍ରଣିଧାନ ଯୋଗ୍ୟ, ଅନୁକରଣୀୟ। ଖାସ୍ କରି ଆପଣଙ୍କର ଗ୍ରାମାଞ୍ଚଳର କ୍ରୀଡ଼ାର ଉନ୍ନତି ପାଇଁ, ଫୁଟବଲ କ୍ରୀଡ଼ା ଉନ୍ନତି ପାଇଁ ଯେଉଁ ପ୍ରୟାସ କରାଯାଇଛି, ତାହା ସବୁଠାରୁ ବଡ଼ ଆଶ୍ୱାସନାର କଥା। ଆମେ ଆଶା ପୋଷଣ କରୁଛୁ ଆମ ଜିଲ୍ଲାରେ କ୍ରୀଡ଼ାର ପ୍ରଚାର ଆଉ ପ୍ରସାର ହେବ ଏବଂ ସେଥିରେ ଆପଣମାନଙ୍କର ଭୂମିକା ସର୍ବାଗ୍ରେ ରହିବ। ସରକାରୀ ଯୋଜନାରେ ହିଁ କାର୍ଯ୍ୟକ୍ରମ ଆଗକୁ ଯାଏ ଏବଂ ଆଉ ଟିକେ ଅଗ୍ରସର ହୁଏ ଯେତେବେଳେ ଆପଣମାନଙ୍କର ଥାଏ ଅନୁଦାନ। ତେଣୁ ସରକାରୀ ଅନୁଦାନ ଏବଂ ସାଧାରଣ ଜନତାଙ୍କ ଅନୁଦାନ ଯେତେବେଳେ ମିଶିଯାଏ, ସେତେବେଳେ କୁମ୍ଭ ମହାକୁମ୍ଭରେ ପରିବର୍ତ୍ତନ ହୁଏ, ଯେମିତି ଆଜି ଆମେ ଚାକ୍ଷୁଷ ପ୍ରମାଣ ପାଉଛୁ ଆଜିର ମହାକୁମ୍ଭରେ।
ନିଶ୍ଚିତ ରୂପରେ ସର୍ବପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଖଡ଼ିଆଳର ଜନସାଧାରଣଙ୍କୁ, ସମସ୍ତ ବ୍ଲକର ଆସିଥିବା ଖଡ଼ିଆଳ, ବୋଡ଼େନ, ସିନାପାଲିର ସମସ୍ତ ପିଆର୍ଆଇ ମେମ୍ବର, ଜିଲ୍ଲା ପରିଷଦ, ପଞ୍ଚାୟତ ସମିତିର ଅଧ୍ୟକ୍ଷମାନଙ୍କୁ ଏବଂ ସମସ୍ତ ନେତୃମଣ୍ଡଳୀକୁ ଧନ୍ୟବାଦ ଦେବି ଯେ ଆଜି କେସିଏସ୍ଏ ଦ୍ୱାରା ଆୟୋଜିତ ଫୁଟବଲ ମହାକୁମ୍ଭର ଦ୍ୱିତୀୟ ବର୍ଷର ଫାଇନାଲର ମ୍ୟାଚ୍ର ଆଜି ଉଦଯାପନୀ ହେଇଛି। ଏବଂ ଆପଣମାନେ ଦେଖିଥିବେ ଯେ ଗତ ବର୍ଷରୁ ଆମେ ଯେଉଁ ପରିକଳ୍ପନା କରିଥିଲୁ ଯେ ଖଡ଼ିଆଳ ଅଞ୍ଚଳକୁ, ନୂଆପଡ଼ା ଜିଲ୍ଲାକୁ ଓଡ଼ିଶା ମାନଚିତ୍ରରେ ଗୋଟେ ଫୁଟବଲର ହବ୍ରେ ପରିଣତ କରିବା ପାଇଁ ଯେଉଁ ସଂକଳ୍ପ ନେଇଥିଲୁ, ସେ ସଂକଳ୍ପ ଯାତ୍ରାରେ ଆଜି ଗୋଟେ ପାଦ ଆମେ ଆଗକୁ ବଢ଼ିଛୁ। ମୋର ଆଶା ଯେ ଲୋକଙ୍କର ଯେଉଁଭଳି ଭାବରେ ଜନସମର୍ଥନ ଅଛି ଏଇ ମହାକୁମ୍ଭ ପାଇଁ, ଖାସ କରି ଫୁଟବଲ ଖେଳାଳିମାନଙ୍କ ପାଇଁ, 70ଟା ପଞ୍ଚାୟତରୁ 68 ପଞ୍ଚାୟତ ଏବଂ ଦୁଇଟା ଏନ୍ଏସିର ଟିମ୍କୁ ନେଇକରି 70ଟା ଟିମ୍କୁ ନେଇକରି ଯେଉଁ ଆୟୋଜନ ହେଇଥିଲା, ଗୋଟେ ବିଶାଳ ଆୟୋଜନ, ଏଇଟା ସହଜ କଥା ନାହିଁ। ମୁଁ ଧନ୍ୟବାଦ ଦେବି କେସିଏସ୍ର ସମସ୍ତ କର୍ମକର୍ତ୍ତାକୁ, ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଏଇଟା ସମ୍ଭବ ହେଇପାରିଛି। ଆଉ ମୁଁ ଆଶା ରଖିବି ଆପଣମାନଙ୍କର ପାଖରୁ ଯେ ଆଗାମୀ ଦିନରେ ଆମେ ଯେଉଁ ପରିକଳ୍ପନା କରିଛୁ ଯେ ଖଡ଼ିଆଳ ଅଞ୍ଚଳକୁ ଗୋଟେ ଫୁଟବଲର ହବ୍ ତିଆରି କରିବା ପାଇଁ, ଯେଉଁଭଳି ଭାବରେ ସୁନ୍ଦରଗଡ଼କୁ ହକିର ହବ୍ କୁହାଯାଏ, ଆମେ ଚାହୁଁଛୁ ଏବଂ ଆମେ ସଂକଳ୍ପ ନେଇଛୁ ଯେ ଆଗାମୀ କିଛି ବର୍ଷ ଭିତରେ ଖଡ଼ିଆଳ ଅଞ୍ଚଳକୁ ଗୋଟେ ଫୁଟବଲର ହବ୍ରେ ପରିଣତ କରିବା ପାଇଁ ଆପଣମାନଙ୍କର ସହଯୋଗ ମୁଁ କାମନା କରୁଛି ଏବଂ ସମସ୍ତଙ୍କୁ ଆଜିର ଏଇ ମହାକୁମ୍ଭରେ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ଧନ୍ୟବାଦ ଜଣାଉଛି।
ନୂଆପଡ଼ା ଜିଲ୍ଲାରୁ ଦେବେଶ ହୋତାଙ୍କ ରିପୋର୍ଟ, A1 ଓଡ଼ିଶା।